ମୁମ୍ବାଇର ପାଲି ହିଲ୍ସରେ ଥିବା ମଣିକର୍ଣ୍ଣିକା ଫିଲ୍ମ କୋଠାକୁ ବିଏମ୍ସି ପକ୍ଷରୁ ଭଙ୍ଗାଯିବାକୁ ନେଇ ଅଭିନେତ୍ରୀ କଙ୍ଗନା ରଣାୱତ ତୀବ୍ର ସମାଲୋଚନା କରିଛନ୍ତି। ଏନେଇ ସେ ଟ୍ୱିଟ୍ କରି କହିଛନ୍ତି ଯେ ମୁମ୍ବାଇ ଏବେ ପାକ୍ ଅଧିକୃତ କାଶ୍ମୀର ପାଲଟିଛି। ଏଥିରେ ବିଏମ୍ସି ପକ୍ଷରୁ ମଣିକର୍ଣ୍ଣିକା ବିଲ୍ଡିଂ ଭଙ୍ଗାଯିବାର ଏକ ଫଟୋ ପୋଷ୍ଟ କରିଛନ୍ତି ସେ। ଏହା ସହିତ ସେ କହିଛନ୍ତି ଯେ ସେ କେବେ ଭୁଲ କରିନାହାନ୍ତି ଏବଂ ଏକଥାର ପ୍ରମାଣ ତାଙ୍କ ଶତ୍ରୁମାନେ ବାରମ୍ବାର ପାଇଛନ୍ତି। ତଥାପି ବିଏମ୍ସି ଭୁଲ ପଦକ୍ଷେପ ନେଇ ତାଙ୍କ ଘର ଭାଙ୍ଗୁଥିବାରୁ ମୁମ୍ବାଇ ଏବେ ପିଓକେ ହୋଇଯାଇଛି ବୋଲି ସେ କହିଛନ୍ତି। ସକାଳେ ବିଏମ୍ସି ଅଧିକାରୀ ଓ କର୍ମଚାରୀ ପହଞ୍ଚି କଙ୍ଗନାଙ୍କ ମଣିକର୍ଣ୍ଣିକା କୋଠାକୁ ଭାଙ୍ଗିବା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ଗତକାଲି ତାଙ୍କୁ ନୋଟିସ୍ ଦିଆଯାଇଥିଲା। ନୋଟିସ୍ ମିଳିବା ପରେ ସେ ଟ୍ୱିଟ୍ କରି ବିଏମ୍ସିକୁ ବାବର ସହ ତୁଳନା କରିଥିଲେ। ତାଙ୍କ ମଣିକର୍ଣ୍ଣିକା କୋଠାକୁ ରାମ ମନ୍ଦିର ବୋଲି କହିବା ସହ ବାବର ଏହାକୁ ଭାଙ୍ଗିବାକୁ ଆସିଛନ୍ତି ବୋଲି କଙ୍ଗନା କହିଥିଲେ। ସେ ଆହୁରି କହିଥିଲେ ଯେ ରାମ ମନ୍ଦିର ଭାଙ୍ଗିବ ସତ, ହେଲେ ପୁଣି ଥରେ ନିର୍ମାଣ ମଧ୍ୟ ହେବ, ଏହା ଇତିହାସରେ ରହିଛି ବୋଲି କଙ୍ଗନା କହିଛନ୍ତି। ସେ ଶିବସେନାକୁ ଚ୍ୟାଲେଞ୍ଜ କରିଥିବାରୁ ରାଜ୍ୟ ସରକାର ଓ ବିଏମ୍ସି ତାଙ୍କୁ ଟାର୍ଗେଟ କରିଛନ୍ତି ବୋଲି କଙ୍ଗନା ଅଭିଯୋଗ କରିଛନ୍ତି। ସେପଟେ ବାନ୍ଦ୍ରାରେ ଥିବା କଙ୍ଗନାଙ୍କ ବଙ୍ଗଳାର କିଛି ଅଂଶ ଭଙ୍ଗାଯିବ ଓ ଏନେଇ ଖୁବ୍ ଶୀଘ୍ର ନୋଟିସ୍ ଜାରି କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ବିଏମ୍ସିର ଏଭଳି ପଦକ୍ଷେପକୁ ବେଆଇନ ଦର୍ଶାଇ ବମ୍ବେ ହାଇକୋର୍ଟକୁ ଯାଇଛନ୍ତି କଙ୍ଗନାଙ୍କ ଓକିଲ। କଙ୍ଗନା କୌଣସି ବେଆଇନ ନିର୍ମାଣ କରିନଥିବା ତାଙ୍କ ଓକିଲ କହିଛନ୍ତି। ସେପଟେ ବିବାଦ ଓ ଶିବସେନାର ଧମକ ସତ୍ତ୍ୱେ କଡ଼ା ସୁରକ୍ଷା ବଳୟରେ କଙ୍ଗନା ମୁମ୍ବାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସକାଳେ ହିମାଚଳ ପ୍ରଦେଶର କୋଠିରେ ଥିବା ନିଜ ଘରୁ କଙ୍ଗନା ବାହାରିଥିଲେ। ଘର ପାଖ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ କାରକେଡ୍ରେ ମୋହାଲି ଅଭିମୁଖେ ଆସିଥିଲେ। ସେଠାରେ ତାଙ୍କୁ ସୁରକ୍ଷା କର୍ମୀମାନେ ସୁରକ୍ଷା ବଳୟ କରି ବିମାନ ବନ୍ଦର ଭିତରକୁ ନେଇଥିଲେ। ମୋହାଲିରେ ପହଞ୍ଚିବା ପରେ କଙ୍ଗନା ସିଧା ମୁମ୍ବାଇ ଆସିଛନ୍ତି। ସେପଟେ କଙ୍ଗନା ଟ୍ୱିଟ୍ କରି କହିଛନ୍ତି, ମୁଁ ରାଣୀ ଲକ୍ଷ୍ମୀବାଇଙ୍କ ପଥ ଅନୁସରଣ କରୁଛି, ମୋର ଡରିବାର ନାହିଁ କି ନଇଁବାର ନାହିଁ ବୋଲି କହିଛନ୍ତି। ଭୁଲ ବିରୋଧରେ ସ୍ୱର ଉତ୍ତୋଳନ କରିବି ବୋଲି ପୁଣି ଦୋହରାଇଛନ୍ତି କଙ୍ଗନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଯାହା ସୂତ୍ର କହୁଛି କି ବର୍ତ୍ତମାନ ବମ୍ବେ ହାଇକୋର୍ଟରେ ମଧ୍ୟ ଶୁଣାଣି ଆରମ୍ଭ ହୋଇସାରିଛି କଙ୍ଗନାଙ୍କର ଯେଉଁ ଅଫିସିଆଲ ବିଲ୍ଡିଂ ରହିଥିଲା ତାକୁ ଯେଉଁ ବିଏମ୍ସି ପକ୍ଷରୁ ଭଙ୍ଗାଯାଇଛି। ସୁରେଶ, ଅପଡେଟ୍ କ'ଣ?
ଦେଖନ୍ତୁ, ବିଏମସି ତରଫରୁ ଯୋଉ କି ଇଏ ଜଣା ପଡୁଛି କି ଯୋଉ 24 ଘଣ୍ଟାରେ ଗୋଟେ ନୋଟିସ କାଢିବା, ତାପରେ ଯେତେବେଳେ ତାର ଷ୍ଟାଫ ଆସିକିରି ଦେଖଉଛନ୍ତି ପୁରା ତାକୁ ନ ଆକ୍ସେପ୍ଟ ନ କରିବା, ତାପରେ ଇଏ ସିଧା ସିଧା ଜଣା ପଡୁଛି କି ଇଏ ପ୍ରତିଶୋଧର କାରବାଇ। କାହିଁକି ବିଏମସି ରେ କମ ସେ କମ 2 ଦଶକ, ଯଦି ଆମେ ଦେଖିବା 20 ବର୍ଷ ହେଲା ଶିବସେନାର ସତ୍ତା ଅଛି। ଇଏ ସତ୍ତାର ପୁରା ଦୁରୁପଯୋଗ ଦେଖାଉଛି। ଯିଏ ଗୋଟେ କି କଙ୍ଗନା ରଣାୱତ ଆଜି ଯୋଉ ଇଏରେ ଲଢେଇ ଜାରି ରଖିଛି, ତାକୁ ଦବେଇବା ପାଇଁ ଇଏ ବିଏମସି ତରଫ ଆଉ ମହାରାଷ୍ଟ୍ର ସରକାର ତରଫରୁ ଇଏ ଜଣା ପଡୁଛି କି ଇଏ ବହୁତ ବଡ ଇଏ। କିନ୍ତୁ ୟା ଦେହରୁ ସିଧା ଯୋଉ କଙ୍ଗନା ରଣାୱତ ଯୋଉ ଟ୍ୱିଟ କରି କହିছে, ଏବେ ଲେଟେଷ୍ଟ ଇଏ କି କଙ୍ଗନା ରଣାୱତର ଯୋଉ ଅଂଶ ଯେତିକି କାଢିବାର ଥିଲା ବିଏମସି ତାକୁ କାଢିକିରି ଏବେ ବିଏମସି ସେଠୁ ମୁଭ ହେଇଯାଇଛି। ଏବେ ବିଏମସି ର
ଅର୍ଥାତ୍ ଯେତିକି ଅଞ୍ଚଳ ବେଆଇନ ନିର୍ମାଣ ହୋଇଥିଲା ତାକୁ ଭାଙ୍ଗି ବର୍ତ୍ତମାନ ବିଏମ୍ସି ରିଟର୍ନ କରିଛି।
ନିଶ୍ଚିତ ବିଏମସି ଏବେ ରିଟର୍ନ କରିଛି। କିନ୍ତୁ କଙ୍ଗନା ରଣାୱତ ଯଦି କହିଛନ୍ତି, ଏବେ ଟ୍ୱିଟ କରିଛନ୍ତି କି ମୋର କୌଣସି ପ୍ରକାର ଇନଲିଗାଲ କନଷ୍ଟ୍ରକ୍ସନ କରିନାହିଁ। ଇଏ ସବୁଠାରୁ ବଡ ଯୋଉ କି କଙ୍ଗନା ରଣାୱତର ଆଡଭୋକେଟ ଏବେ ବିଏମସି ର ଖିଲାଫ ଏବେ ପିଟିସନ ଫାଇଲ କରିଛି ମୁମ୍ବାଇ ହାଇକୋର୍ଟରେ। ଏବେ ତାର ହିୟରିଂ ଚାଲିଛି, ତାର ଜଣା ପଡିବ। କଙ୍ଗନା ରଣାୱତ ଏବେ 3ଟା ବେଳେ ଆସି ମୁମ୍ବାଇରେ ଲ୍ୟାଣ୍ଡ କରିବେ, ତାପରେ ଦେଖାଯିବ କି କଣ ତାର ପ୍ରତିକ୍ରିୟା ରହୁଛି। ଆଉ ଗୋଟେ
ସୁରେଶ, ଅନ୍ୟପଟେ ବି କୁହାଯାଉଛି କି ତାଙ୍କର ଯେଉଁ ଘର ବି ରହିଛି ବାନ୍ଦ୍ରାରେ, ସେଇ ଅଞ୍ଚଳରେ ମଧ୍ୟ ତାଙ୍କର କିଛି ଘରର ଯେଉଁ ବେଆଇନ ନିର୍ମାଣ ରହିଛି ସେ ତାକୁ ମଧ୍ୟ ଭଙ୍ଗାଯିବ ବୋଲି ମଧ୍ୟ ଶୁଣିବାକୁ ମିଳୁଛି।
ନିଶ୍ଚିତ ଏବେ ଖାରରେ ବି ତାଙ୍କର ଯୋଉ ଖାର ୱେଷ୍ଟରେ ଯୋଉ ତାଙ୍କର ଘର ଅଛି, ସେଠିକି ବି ବିଏମସି ଟାର୍ଗେଟ କରୁଛି। ଦେଖନ୍ତୁ, ମୁମ୍ବାଇ ଦେଖିବାକୁ ଗଲେ ମୁମ୍ବାଇ କେହି ନା କେହି ନିଶ୍ଚିତ, ଚାହେ ଗୋଟା ସେଡ୍ ହଉ, ରେଣ୍ଟ ସେଡ୍ ହଉ, କିଏ ନା କିଏ କାମ କରିଥାଏ, ଟେରିସ୍ ଉପରେ ଇଏ କରିଥାଏ। କିନ୍ତୁ ଏଭଳି ଦେଖିବାକୁ ଗଲେ ବିଏମସି ତରଫରୁ ଲକ୍ଷ ଲକ୍ଷ ଇଲିଗାଲ କନଷ୍ଟ୍ରକ୍ସନ ଅଛି। କିନ୍ତୁ ଏଭଳି ନିଶ୍ଚିତ ଇଏ ଜଣା ପଡୁଛି, ପୁରା ଦେଶ ଦେଖୁଛି କି କଙ୍ଗନା ରଣାୱତ ଯୋଉ ମୁହିମ ଛେଡିଥିଲେ, ଆର ପ୍ରତିଶୋଧର କାମ ଯୋଉ କି ବିଏମସି କରୁଛି, ଯୋଉ କି 24 ଘଣ୍ଟାରେ ଯାଇକିରି ଭାଙ୍ଗାରୁଜ କରିବା।
ଅର୍ଥାତ୍ ସୁରେଶ, ସଞ୍ଜୟ ରାଉତ ଯେଭଳି କହିଥିଲେ କି ମୁମ୍ବାଇକୁ ଆସନି, ଆସିଲେ ଦେଖିନେବୁ, ଇଏ ହେଉଛି ତାର ପ୍ରତିଫଳନ।
ନିଶ୍ଚିତ କି ମୁମ୍ବାଇରେ ଯଦି ରହିବ ତ ଆମେ ଯାହା କହିବୁ ସେଇ ହିସାବରେ ତମକୁ କରିବାକୁ ପଡିବ। ଯଦି ମୁମ୍ବାଇକୁ ତମେ ଟାର୍ଗେଟ କରିବ, ମୁମ୍ବାଇରେ ଯାହା ବି ହଉଛି ତମେ ଶୁଣିବ ଆଉ କିଛି କହିବନି, ଦେଖିବ କିନ୍ତୁ କିଛି କୌଣସି ଜିନିଷ କରିବା ନାହିଁ। ଯେ ଯୋଉ ଦିନ ତମେ ଦେଖିବ ୟା କିଛି କହିଲ ତ ତାର ଇଏ ତମେ ଆସିବା ପୂର୍ବରୁ ଏଇଟା ଟ୍ରେଲର ଥିଲା ଏଇଟା ଯୋଉ କି ଦେଖି।
ସୁରେଶ, ବିଏମସି ପକ୍ଷରୁ ଏକ୍ଜାକ୍ଟଲି କ'ଣ ଦର୍ଶାଯାଇଛି? କଙ୍ଗନାଙ୍କର ଯେଉଁ ଅଫିସକୁ ଯେଉଁ ଭଙ୍ଗାଗଲା ଇଲିଗାଲ କନଷ୍ଟ୍ରକ୍ସନ ନାଁରେ କହି ନୋଟିସ୍ ତା ପୂର୍ବରୁ, ମାନେ ଯେଉଁ ଗତକାଲି ଦିଆଯାଇଥିଲା ନୋଟିସ୍, ତା ପୂର୍ବରୁ ବି ଦିଆଯାଇଥିଲା କି କଙ୍ଗନାଙ୍କୁ ଏ ସମ୍ପର୍କିତ ନୋଟିସ୍?
କୌଣସି ପ୍ରକାର ପୂର୍ବରୁ ନୋଟିସ ଦିଆଯାଇ ନଥିଲା। ଯୋଉ ସେଡ୍ ଅଛି, ବିଏମସି ତରଫରୁ କୁହାଯାଇଛି କି ଆକୁ ସେ ଷ୍ଟୋର ରୁମ୍ କରିଦେଇଛନ୍ତି, ଯୋଉଟା ପାର୍କିଂ ଏରିଆ ଥିଲା ତାକୁ ଷ୍ଟୋର ରୁମ୍ କରିଦେଇଛନ୍ତି, ଯୋଉଟା ଏମିତି ଦି ତିନି ପ୍ରକାର ଯୋଉ କି ସେ କନଷ୍ଟ୍ରକ୍ସନ କରିଛନ୍ତି, ଯୋଉଗୁଟେ ବଢେଇଛନ୍ତି, ଯୋଉ କି ସେଡ୍ ଢାଳିକିରି ବଢେଇଛନ୍ତି, ସେଇଟାକୁ ବିଏମସି ଯାଇକି ତାର ଭଙ୍ଗାରୁଜା କଲା। ତାପରେ ଫାର୍ଷ୍ଟ ଫ୍ଲୋର ଯାଇଥିଲେ, ଫାର୍ଷ୍ଟ ଫ୍ଲୋରରେ କୌଣସି ଜିନିଷ ମିଳିଲା ନାହିଁ। ତାପରେ ସେତିକି କରିକି ତାପରେ ସେ ଯେତେବେଳେ ଜଣା ପଡିଗଲା କି ହାଇକୋର୍ଟରେ ଯାଇଛନ୍ତି। ଆଉ ସବୁଠାରୁ ବଡ ଜିନିଷ କି ମୁମ୍ବାଇରେ କରୋନାର ଯୋଉ ଆକ୍ରାନ୍ତ ଚାଲିଛି, ଯାହାକୁ ଦେଖିକିରି ହାଇକୋର୍ଟ କୌଣସି ଜିନିଷ 30 ସେପ୍ଟେମ୍ବର ପର୍ଯ୍ୟନ୍ତ, ଯେ କି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଯାହା ଜଣା ପଡୁଛି କି ହାଇକୋର୍ଟ କୋର୍ଟ ଷ୍ଟେ ଦେଇଦେଇଛି, କୌଣସି ପ୍ରକାର ଭଙ୍ଗାରୁଜା ହେବ ନାହିଁ। ଆ ପୂର୍ବରୁ ମୁମ୍ବାଇର ଗୋଟାଏ କେସରେ ମୁମ୍ବାଇର ହାଇକୋର୍ଟ ଗୋଟାଏ ଜାଗାରେ ଯାଇଥିଲା କି ବିଏମସି ସୂଚନା ଦେଇଥିଲା କି କରୋନା କାଳରେ କୌଣସି ଜିନିଷ ଇଲିଗାଲ କନଷ୍ଟ୍ରକ୍ସନ ଉପରେ ହାତୁଡ଼ା ମରାଯିବ ନାହିଁ। ଏ ଜିନିଷ ମୁମ୍ବାଇ ହାଇ।
ତା ସତ୍ତ୍ୱେ ମଧ୍ୟ ବିଏମସି ପକ୍ଷରୁ କଙ୍ଗନାଙ୍କର ଯେଉଁ ଅଫିସ ରହିଥିଲା, ଅଫିସର ଇଲିଗାଲ ବିଲ୍ଡିଂ ଦର୍ଶାଇ ବର୍ତ୍ତମାନ ଭଙ୍ଗାରୁଜା କରିଛି। ଅନ୍ୟପଟେ କଙ୍ଗନା ବମ୍ବେ ହାଇକୋର୍ଟକୁ ମୁଭ୍ କରିଛନ୍ତି ଏବଂ ବମ୍ବେ ହାଇକୋର୍ଟରେ ସମ୍ପର୍କିତ ଶୁଣାଣି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଧନ୍ୟବାଦ ସୁରେଶ। ଏ ରହିଥିଲା ମୋ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ।